ଲୋକସେବା ଭବନରେ ସମସ୍ତ କର୍ମଚାରୀଙ୍କୁ ଟିକାକରଣ। କନଭେନସନ ହଲ୍ରେ ଲୋକସେବା ଭବନ ସମେତ ଅନ୍ୟ ସରକାରୀ ଅଫିସର କର୍ମଚାରୀ ଏବଂ ଅଧିକାରୀମାନଙ୍କ ପାଇଁ ଟିକାକରଣ ବ୍ୟବସ୍ଥା ହୋଇଛି। 10 ତାରିଖରୁ ଆରମ୍ଭ ହୋଇଛି ଟିକାକରଣ। ବର୍ତ୍ତମାନ ପର୍ଯ୍ୟନ୍ତ 3000ରୁ ଅଧିକ କର୍ମଚାରୀଙ୍କୁ ଟିକା ଦିଆଯାଇଛି। ଆସନ୍ତା 15 ତାରିଖ ଭିତରେ ଅନ୍ୟ ସମସ୍ତ କର୍ମଚାରୀଙ୍କୁ ଟିକାକରଣରେ ସାମିଲ କରାଯିବ। ମେ 5 ତାରିଖରେ ଲୋକସେବା ଭବନର କର୍ମଚାରୀ ସଂଘ ପକ୍ଷରୁ ସମୂହ ଟିକାକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରାଯାଇଥିଲା। ଏହାପରେ ଟିକାକରଣ ଆରମ୍ଭ ହୋଇଥିବାରୁ ଆସୋସିଏସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଛି।
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ମୁଖ୍ୟ ଶାସନ ସଚିବକୁ ଏବଂ ଅତିରିକ୍ତ ମୁଖ୍ୟ ଶାସନ ହୋମ୍ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଗତ 5 ତାରିଖରେ ସରକାରଙ୍କ ନିକଟରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲି ଆମ ଏମ୍ପ୍ଲୟୀମାନଙ୍କୁ ଟୀକାକରଣ କରିବା ପାଇଁ। ତାହା ଗ୍ରହଣ କରି ଏବଂ ତାହା 10 ତାରିଖରୁ ସୁରୁଖୁରୁରେ ଚାଲିଛି। ଡିଷ୍ଟାନ୍ସ ମେଣ୍ଟେନ୍ କରା, ସରକାରଙ୍କର ନୀତି ନିୟମ ଯାହା ଅଛି ତାକୁ ମାନିକି ଟୀକାକରଣ ଚାଲିଛି। ସରକାରଙ୍କ କାମ କୌଣସି ବାଟରେ ହେଳା ହେବନି। ସରକାରଙ୍କ କାମ ଯେମିତି ଚାଲିବା କଥା ଚାଲିଛି ଏବଂ ଓଡ଼ିଶାବାସୀ କେମିତି ଉପକୃତ ହେବେ ଏବଂ ଆମର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି, ଯାହାକି ଭାରତବର୍ଷରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକ ନମ୍ବରରେ ଆମର ଟୀକାକରଣ କୋଭିଡ଼ କରୋନା ଇଏରେ ଆମ ଓଡ଼ିଶା ରାଜ୍ୟ ଭଲରେ ଚାଲିଛି।